ଜାଣିଛ ବିକ୍ରାନ୍ତ, ଦୃଷ୍ଟିକୁ ଲାଗୁଛି ଯେ ଦିବ୍ୟବାବୁ କିଏ ମାରିବାକୁ ଚେଷ୍ଟା କରୁଛି, ଆଉ ତା କହିବା ଅନୁଯାୟୀ ଷଡ଼ଯନ୍ତ୍ର ପାଇଁ ଏ ଫୁଲର ବ୍ୟବହାର କରାଯାଉଛି। ସେଇଥିପାଇଁ ଏ ଫୁଲ ନେଇ ମୁଁ ଲ୍ୟାବରେ ଟେଷ୍ଟ କରିବାକୁ ଯାଉଛି। ଦେଖିବା ଏ ଫୁଲରେ କିଛି ମିଶା ହେଇଛି କି ନାହିଁ। ଆଉ ଯଦି ଦୃଷ୍ଟିର ସନ୍ଦେହ ସତ ବାହାରେ, ତାହେଲେ ସେ ଷଡ଼ଯନ୍ତ୍ରକାରୀକୁ ଧରିବାକୁ ମୋତେ ବେଶୀ ସମୟ ଲାଗିବନି। ଏମିତିରେ ଏଇ କାମ ପାଇଁ ଏବେ ମୁଁ ବାହାରିଥିଲି, ହେଲେ ତମେ ଆସିଗଲ ବୋଲି ତମ ସହିତ ଟିକେ କଥା ହେଇଗଲି। ଆଉ ବେଶୀ ଲେଟ୍ କରିହେବନି, ଯାଉଛି ଆଗ ନେଇ ୟାକୁ ଲ୍ୟାବରେ ଟେଷ୍ଟ କରିବି।
ଓ ମାଇ ଗଡ୍, ଏ ଫୁଲ ଲ୍ୟାବରେ ଟେଷ୍ଟ ହେଇଗଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏଥିରେ କ'ଣ ମିଶା ହେଇଛି ସେ କଥା ବି ସମସ୍ତଙ୍କୁ ଜଣା ପଡ଼ିଯିବ। ନାଇଁ ନାଇଁ, ମତେ ଏବେ କିଛି ବି କରି ବାପାଙ୍କୁ ଲ୍ୟାବ୍ ଯିବାରୁ ଅଟକେଇବାକୁ ହବ। ଆସନ୍ତୁ ବାପା, ମୋ ସହ ଚାଲନ୍ତୁ, ମୁଁ ମୋ ଗାଡ଼ିରେ ନେଇ ଆପଣଙ୍କୁ ଲ୍ୟାବ୍ ପାଖରେ ଛାଡ଼ିଦେବି। ଆସନ୍ତୁ।
ନାଇଁ ବେଟା, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ପୋଲିସ ଭ୍ୟାନ୍ ଅଛି, ମୁଁ ସେଥିରେ ଲ୍ୟାବକୁ ଚାଲିଯିବି।
ବାପା, ପୋଲିସ ଭ୍ୟାନ୍ ଥିଲେ କ'ଣ ହେଲା, ମୁଁ ଆଜି ଏତେ ହୃଦୟର ସହ କହୁଛି ମାନେ ଆପଣଙ୍କୁ ଯାହା ବି ହେଲେ ମୋ ସହ ଯିବାକୁ ପଡ଼ିବ।
ମୁଁ ଜାଣିଛି ବିକ୍ରାନ୍ତ, ତମେ ମୋତେ ହୃଦୟର ସହ ଡାକୁଛ, କିନ୍ତୁ ଲ୍ୟାବ୍ ଟେଷ୍ଟ ପରେ ବି ମୋର ଅନ୍ୟ କାମ ଅଛି, ସେଇଥିପାଇଁ ମୁଁ ତମ ସହିତ ଯାଇପାରିବିନି।
ବାପା ତ ମୋ ସହ ଯିବା ପାଇଁ ରାଜି ହଉନାହାନ୍ତି, ଆଉ ସେ ଯଦି ଏ ଫୁଲକୁ ଲ୍ୟାବରେ ଟେଷ୍ଟ କରିବା ପାଇଁ ଦେଇଦେବେ ତାହେଲେ ଜାସ୍ମିନକୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି। ଆଉ ପୋଲିସ ଡରରେ ତା ମୁହଁରୁ କୋଉ କଥା ବାହାରିଗଲେ ମୁଁ ବି ପୁରା ଫସିଯିବି। ହେଲେ ମୁଁ ଏବେ କ'ଣ କରିବି? ଏସବୁ କେମିତି ଅଟକେଇବି?
କାହିଁକି ଦିବ୍ୟ, ଏଠି ତ ଏତେ ଭଲ ଭଲ ଡିଜାଇନର ମୁଦି ଅଛି, ହେଲେ ତୁ ପର୍ଟିକୁଲାରଲି ଏଇ ମୁଦି ନେବା ପାଇଁ କାହିଁକି ଜିଦ୍ କରୁଛୁ? ଦେଖ ଦିବ୍ୟ, ଏ ମୁଦି ସବୁ।
ପିସି ନାନୀ, ମୁଁ ଥରେ କହିସାରିଛି, ମୁଁ ଯଦି ପିନ୍ଧିବି ତାହେଲେ ଏଇ ମୁଦି ପିନ୍ଧିବି, ନହେଲେ କିଛି ବି ପିନ୍ଧିବିନି। ସେଇଥିପାଇଁ ତମେ ମୋତେ ଆଉ କିଛି ବି ପସନ୍ଦ କରିବା ପାଇଁ ବାଧ୍ୟ କରନି।
ମୁଁ ବୁଝିପାରୁଛି, ଦୃଷ୍ଟି ଏ ମୁଦି ପସନ୍ଦ କରିଛି ବୋଲି ଦିବ୍ୟ ଏଇଟା ନେବାକୁ ଜିଦି କରୁଛନ୍ତି।
ହେଲେ ଏଇଟା ହିଁ କାହିଁକି? ୟା ଭିତରେ କଣ?
ହଉ ହଉ ଜାସ୍ମିନ, ତୁ ଆଉ ଏତେ ଚିନ୍ତା କରନା। ଯାହା ହେଲେ ବି ଏ ମୁଦି ଆମେ ଦିବ୍ୟ ପାଇଁ ନଉଛେ, ସେଇଥିପାଇଁ ଏଥିରେ ତା ପସନ୍ଦ ତ ବେଶୀ ମ୍ୟାଟର କରୁଛି। କିନ୍ତୁ ଗୋଟେ କଥା ମନେ ରଖ, ଏ ମୁଦି ସେ ଚାକରାଣୀ ଧରିଥିଲା, ସେଇଥିପାଇଁ ଆକୁ ଟିକେ ଦିବ୍ୟ ପିନ୍ଧିବା ଆଗରୁ ଭଲ ଭାବରେ ଧୋଇ ଧାଇକି ସାନିଟାଇଜ କରିଦେବୁ। ଓକେ, ଚାଲ ଆମେ ଏବେ ଯାଇ ୟାର ବିଲ୍ କରିଦେବା।
ମୁଁ ଜାଣିଛି ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ଝିଅକୁ ତମେ ପସନ୍ଦ କରୁନ, କିନ୍ତୁ ଯାହା ହଉ ଶେଷରେ ତମେ ମୋ ମୁଦି ତ ପସନ୍ଦ କରିଦେଲ।
କେବଳ ଏ ମୁଦି ନୁହେଁ, ବରଂ ଆପଣ ଯୋଉ ଝିଅକୁ ବାହା ହେବେ ସେ ବି ମୋ ପସନ୍ଦର ହବ।
ଆପଣ ବୋଧେ ଭୁଲି ଯାଉଛନ୍ତି, ବାହାଘର ପାଇଁ ଏବେ ବି ସମୟ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ କଥା ଦଉଛି, ମା ଜାସ୍ମିନକୁ କାହିଁକି ପସନ୍ଦ କରୁନାହାନ୍ତି ଆଉ ଆପଣ ଜାସ୍ମିନକୁ କାହିଁକି ବାହା ନ ହେବା ଦରକାର, ସେ ସବୁର ପ୍ରମାଣ ଆପଣଙ୍କୁ ବାହାଘର ବେଦୀରେ ବସିବା ଆଗରୁ ମିଳିଯିବ।
ହେ ମା ଦକ୍ଷିଣକାଳୀ, ମୁଁ ସିନା ଏତେ ଜୋର ଦେଇ ୟାଙ୍କ ଆଗରେ ଏ କଥା କହିଦେଲି, କିନ୍ତୁ ମୁଁ କଣ ସତରେ ସେ ପ୍ରମାଣ ଯୋଗାଡ଼ କରିପାରିବି? ଆଉ ପୋଲିସ ବାବୁ କଣ ସମୟ ଭିତରେ ସେ ଫୁଲର ରହସ୍ୟ ଜାଣିପାରିବେ? ମା, ଏବେ ସବୁ କିଛି ତୋ ଉପରେ ନିର୍ଭର କରୁଛି। ତୁ ଯାହା ଚାହିଁବୁ ଏବେ ସେୟା ହିଁ ହବ।
ପ୍ଲିଜ ବାପା, ତମେ କିଛି ବି ଗୋଟେ କରି ସେ ଫୁଲର ଟେଷ୍ଟକୁ ଅଟକାଅ, କାହିଁକି ନା ତା ରିପୋର୍ଟ ଆସିଗଲେ ଆମେ ପୁରା ଫସିଯିବୁ।
ଦେଖ ବେଟା, ସେସବୁ ଟେଷ୍ଟ କୋଉଠି ହୁଏ ସେ କଥା ତ ମତେ ଜଣା ଅଛି, ହେଲେ ଏତେ ଦୂରରେ ରହି ମୁଁ ସେସବୁ କେମିତି ହ୍ୟାଣ୍ଡେଲ କରିବି? ହଁ, ସେଠି ଥିଲେ ତ ହୁଏତ କିଛି ଗୋଟେ ଉପାୟ କରି ମୁଁ ଏକଥା ବନ୍ଦ କରିଦେଇ ପାରିଥାନ୍ତି, ହେଲେ ଏତେ ଦୂରରେ ଏସବୁ କରିବା କେବେ ସମ୍ଭବ ନୁହେଁ।
ବାପା, ତମେ ଏମିତି କଣ କହୁଛ? ତମେ ସେଠି ଅଛ ବୋଲି ଏସବୁ କଥା କିଛି ବୁଝିପାରିବନି। ଶୁଣ ବାପା, ତମେ ବୋଧେ ବୁଝିପାରୁନ, ସେ ଫୁଲର ସିକ୍ରେଟ ଯଦି ସମସ୍ତଙ୍କ ସାମ୍ନାକୁ ଆସିଗଲା ତାହେଲେ ପୋଲିସ ମତେ ଆଉ ଜାସ୍ମିନକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନବ, ଆଉ ତାପରେ ଆମ ଦି ଜଣକୁ ଜେଲ ଯିବାରୁ କେହି ବି ଅଟକେଇ ପାରିବେନି। ଏମିତି ତମେ ବି ନୁହଁ।
ନାଇଁ ନାଇଁ ବିକ୍ରାନ୍ତ, ତୁ ଚିନ୍ତା କରନି, ମୁଁ ତମର କିଛି ବି ହବାକୁ ଦେବିନି। ରହ, ମୁଁ ସାଙ୍ଗେ ସାଙ୍ଗେ ଏସବୁ ଅଟକେଇବା ପାଇଁ ଚେଷ୍ଟା କରୁଛି।
ତମେମାନେ ଭିତରକୁ ଯାଅ, ମୁଁ କାର୍ ପାର୍କ କରିଦେଇ ଆସୁଛି।
ଶୁଣ, ଏ ବ୍ୟାଗରେ ବହୁତ ମହଙ୍ଗା ଗହଣା ଅଛି, ସେଥିପାଇଁ ଟିକେ ସାବଧାନ ହେଇକି ଘରକୁ ନେଇକି ଆସ। ଆଉ ଯଦି ତୋ ହାତରୁ କିଛି ଜିନିଷ ପଡ଼ିକି ଭାଙ୍ଗିଲା କି ମଇଳା ହେଲା, ତାହେଲେ ଗୋଟେ କଥା ମନେ ରଖ, ସେ ଜିନିଷର ଦାମ ଉଠିବା ଯାଏ ତୁ ଆମ ଘରେ ବିନା ଦରମାରେ କାମ କରିବୁ। Got it or not? ଆରେ ତୁ କଣ ଗୋଟେ ପଦ ବି ଇଂଲିଶ ବୁଝିପାରୁନୁ? ଓ ଗଡ୍, ଏତେ ମୂର୍ଖ ଚାକରାଣୀକୁ ଏଠି କିଏ କାମ ଦେଇଛି?
ଯିଏ ବି କାମ ଦଉ, କିନ୍ତୁ ୟାକୁ ଏଠୁ ବାହାର କରିବା କାମ ହଉଛି ମୋର।
ଧର। ଜାଣିଛୁ ଜାସ୍ମିନ, ଆମ ଆମେରିକାର ରୋଡ ସବୁ ବହୁତ ଭଲ। ଏଠିକାର ରୋଡ ଦେଖ, ୟାର ଅବସ୍ଥା ଏତେ ଖରାପ ହେଇଯାଇଛି ଯେ ଏଠି ଗାଡି ଚଲେଇବାକୁ ବି ଡର ଲାଗିବ। ଆଉ ଆମ ଆମେରିକାର ଚାକର ଚାକରାଣୀ ମାନେ, ସେମାନଙ୍କୁ କୌଣସି କାମ କରିବା ପାଇଁ କହିବାକୁ ପଡିବନି, ସେମାନେ ସବୁ କିଛି ନିଜେ ନିଜେ କରିଦିଅନ୍ତି।
ମତେ ଯାହା ଲାଗୁଛି କେବଳ ସେ ଜିନିଷ ନୁହେଁ, ବରଂ ତା ସହ ଦୃଷ୍ଟି ବି ତଳେ ପଡ଼ିଯିବ।
ଆରେ ଦେଖିକି, ବ୍ୟାଗ ସବୁ ତଳେ ପଡ଼ିଯିବ। ତୁ ଏ କଣ କରୁଛୁ? ତତେ କଣ ଟିକେ ବି ଘୃଣା ଲାଗୁନି? ତୁ ସେ ଚାକରାଣୀକୁ ପୁଣି ଥରେ ଛୁଇଁଦେଲୁ। ଛି, she so dirty. ତୁ ଖାଲି ତାକୁ ତଳେ ପଡ଼ିବାରୁ ଅଟକେଇ ଦେଲୁ। ଖାଲି ସେ ଜିନିଷ ସବୁ ତଳେ ପଡ଼ିଥାନ୍ତା, ତାପରେ ତୁ ଦେଖିଥାନ୍ତୁ ଏ ଚାକରାଣୀର ଅବସ୍ଥା ମୁଁ କଣ କରିଥାନ୍ତି। ଛାଡ଼, ଯାହା ହେଲା ତ ହେଲା। ଏବେ ତୁ ଆଗ ଯା, ତୋ ହାତକୁ ଧୋଇ ସାନିଟାଇଜ କରିଦେ।
ରୁହ ପିସି ନାନୀ, ଦିଅ ଦୃଷ୍ଟି, ମତେ ଏ ବ୍ୟାଗ୍ ସବୁ ଦେଇଦିଅ।
କଣ କହିଲୁ? ଏ ଜିନିଷ ସବୁ ସେ ତତେ ଦେଇଦେବ? କିନ୍ତୁ କାହିଁକି? ଆଉ ଏ ଜିନିଷ ସବୁ ଧରିକି ତୁ ଘରକୁ ଯିବୁ?
ସତରେ ଦିବ୍ୟ, ତୁ ପୁରାପୁରି ତ ମା ପରି ହେଇଛୁ। ମୋର ଏବେ ବି ମନେ ଅଛି, କଳ୍ପନା ମନରେ ଚାକର ଚାକରାଣୀମାନଙ୍କ ପାଇଁ ଅଧିକ ଦରଦ ଥିଲା। ସେଇଥିପାଇଁ ସିଏ ବି ସେମାନଙ୍କ କଷ୍ଟ ଦେଖିପାରୁନଥିଲା।
ଦିବ୍ୟ, ଏସବୁ କଣ? ତମେ ତ କହିଲ ଯେ ତମେ ମୋର କୋଉ ବି ଜିନିଷ ଧରିପାରିବନି, ସେଥିପାଇଁ ମୁଁ ବାଧ୍ୟ ହୋଇ ଗୋଟେ ଚାକରାଣୀକୁ ସାଙ୍ଗରେ ନେଇ ମାର୍କେଟ ଗଲି। ହେଲେ ଏବେ ଦୃଷ୍ଟିଙ୍କୁ ସେ ଜିନିଷ ଉଠେଇବାର ଦେଖି ତମକୁ କାହିଁକି ଖରାପ ଲାଗୁଛି?
ୟା ମାନେ ଦିବ୍ୟ ବାବୁ ଆଜି ପୁଣି ଥରେ ମତେ ସାହାଯ୍ୟ କରିଲେ।
ନାଇଁ ଜାସ୍ମିନ୍, ତମେ ଭୁଲ ଭାବୁଛ। ଦୃଷ୍ଟିଙ୍କ ପ୍ରତି ମୋ ମନରେ ଟିକେ ହେଲେ ବି ଦୟା ନାହିଁ। ଆଉ ତମେ ତ ଦେଖିଲ ସେ କେମିତି ଏ ବ୍ୟାଗ୍ ସବୁ ଧରିକି ଯାଉଥିଲେ। ଆଉ ଯଦି ତାଙ୍କ ହାତରୁ ଗୋଟେ ବି ବ୍ୟାଗ୍ ପଡ଼ିଯାଇଥାନ୍ତା, ତାହେଲେ ଆମର କିଛି ନା କିଛି ଜିନିଷ ଖରାପ ହେଇଥାନ୍ତା, ନହେଲେ ଭାଙ୍ଗି ଯାଇଥାନ୍ତା। ୟା ଛଡ଼ା ଏ ବ୍ୟାଗରେ ସୁନା ଓ ହୀରାର ଗହଣା ସବୁ ଅଛି। ଆଉ କିଏ ଜାଣେ, ଏସବୁ ଦେଖି ହୁଏତ ତାଙ୍କ ମନରେ ଲୋଭ ବି ଆସିଯାଇପାରେ। ଆଉ ଲୋଭରେ ଯଦି ସେ କୋଉ ଗହଣା ଚୋରି କରିଦେବେ, ତାହେଲେ ଶେଷରେ କ୍ଷତି ଆମର ହିଁ ହବ।
ଇଏ ମୁଁ କଣ ଶୁଣୁଛି? ଦିବ୍ୟ ବାବୁ ମତେ ସମସ୍ତଙ୍କ ସାମ୍ନାରେ ଚୋରଣୀ ବୋଲି କହୁଛନ୍ତି। ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ କଣ ମତେ ଏତେ ଛୋଟ ନଜରରେ ଦେଖନ୍ତି? ଏମିତିରେ ବି ସିଏ ସକାଳୁ ମତେ ବହୁତ ଅପମାନିତ କରିସାରିଲେଣି, ହେଲେ ଶେଷରେ ମତେ ଚୋରଣୀ ବୋଲି ବି କହିଦେଲେ। କାହିଁକି ମା, ମତେ ଆଉ କେତେ ଅପମାନ ସହିବାକୁ ପଡିବ?
ଓ God, she is a thief. ମାନେ ଇଏ ଗୋଟେ ଚୋରଣୀ। ଦିବ୍ୟ, ତୁ ଏ କଥା ମତେ ଆଗରୁ କାହିଁ କହିନଥିଲୁ? ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ୟାକୁ ତ ଗୋଟେ ବି ବ୍ୟାଗ୍ ଧରିବାକୁ ଦେଇନଥାନ୍ତି। ଦେ ଦେ, ଏ ବ୍ୟାଗ୍ ସବୁ ମତେ ଦେଇଦେ। ଏ ବ୍ୟାଗରେ ବହୁତ ଏକ୍ସପେନ୍ସିଭ ଜିନିଷ ସବୁ ଅଛି, ତତେ ବ୍ୟାଗ୍ ଧରିବା କିଛି ଦରକାର ନାହିଁ। ନେ ଜାସ୍ମିନ୍, ତୁ ବି କିଛି ବ୍ୟାଗ୍ ଧର। ଓ ଗଡ୍, ମୁଁ ତ ନିଜକୁ ବିଶ୍ୱାସ ବି କରିପାରୁନି। ଏଠିକା ଚାକର ଚାକରାଣୀ ମାନେ ଚୋରି ବି କରିପାରନ୍ତି, ହେଲେ ଆମ ଆମେରିକାରେ ଏମିତି କିଛି ହୁଏନି।
ନାଇଁ ଆଣ୍ଟି, ଆପଣ ତାଙ୍କୁ ହିଁ ଏସବୁ ବ୍ୟାଗ ଧରିବାକୁ ଦିଅନ୍ତୁ। ଆମ ଆଗରେ କଣ ସେ କିଛି ବି ଚୋରି କରିପାରିବେ?
ନାଇଁ ଜାସ୍ମିନ୍, ତୁ ଜାଣିନୁ, ଆମେ ସାମ୍ନାରେ ଥିଲେ କଣ ହେଲା, ଏମାନଙ୍କୁ ଚୋରି କରିବାର ସବୁ ଟ୍ରିକ୍ ଜଣା। କେତେବେଳେ କଣ ନେଇଯିବେ ସେ କଥା ଆମେ କିଛି ବି ଜାଣିପାରିବାନି। ଦିବ୍ୟ, ବାକି ବ୍ୟାଗ୍ ସବୁ ତୁ ଏଠୁ ନେଇ ଆସ। ଚାଲ ଜାସ୍ମିନ୍, ଆମେ ଭିତରକୁ ଯିବା।
ଆଣ୍ଟିଙ୍କୁ ବି ମାନିବାକୁ ପଡ଼ିବ, ଦୃଷ୍ଟି ହାତରୁ ସବୁ ବ୍ୟାଗ୍ ଆଣିବା କ'ଣ ଦରକାର ଥିଲା? ଏବେ ମତେ ନିଜେ ଏସବୁ ଧରି ଧରି ଯିବାକୁ ହଉଛି। ଆଉ ଦିବ୍ୟ ବି ଏପର୍ଯ୍ୟନ୍ତ ଦୃଷ୍ଟି ପାଖରେ ଠିଆ ହେଇଛନ୍ତି। ମତେ ତ ଲାଗୁଛି ତାଙ୍କୁ ବୋଧେ ସେଠୁ ଆସିବାକୁ ଇଚ୍ଛା ହିଁ ହଉନି।
ମୁଁ ଆପଣଙ୍କର କଣ କୋଉ ଜିନିଷ ଚୋରି କରିଛି ଯେ ଆପଣ ମୋ ଉପରେ ଏତେ ବଡ ଦୋଷ ଲଦିଦେଲେ?
ତମେ ଆମ ଘରୁ ଫୁଲ ଚୋରି କରିଛ। ହଁ ଦୃଷ୍ଟି, ସେ ବାସି ଫୁଲ ସବୁତକ ତମେ ଆମ ଘରୁ ଚୋରି କରି ନେଇଛ।
ବାସ୍ ଏଇ କଥା ପାଇଁ ଆପଣ ମତେ ସମସ୍ତଙ୍କ ଆଗରେ ଏମିତି ଅପମାନିତ କରିଦେଲେ।
ଇଏ ତ କିଛି ନୁହଁ। ଯେ ପର୍ଯ୍ୟନ୍ତ ତମେ ମତେ ସବୁ ସତ କଥା ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ଏମିତି ହିଁ ଅପମାନ କରିବି। ତମେ ଯଦି ଏସବୁ କଥା ପିକୁକୁ କହିପାରୁଛ, ତାହେଲେ ମତେ ଜଣେଇବାରେ କଣ ଅସୁବିଧା ଅଛି? ୟା ଛଡା ସେମିତି ଦେଖିବାକୁ ଗଲେ ତମେ ତ ମତେ ଧନ୍ୟବାଦ ଜଣେଇବା କଥା, କାହିଁକି ନା ମୁଁ ଚୋରଣୀ ବୋଲି କହି ତମକୁ ଏସବୁ ଓଜନିଆ ଜିନିଷ ଉଠେଇବାରୁ ବଞ୍ଚେଇ ଦେଲି।
ୟା ମାନେ କଣ ଇଏ ମୋ ହାତରୁ ସେ ଜିନିଷ ବାହାର କରିବା ପାଇଁ ମତେ ଚୋରଣୀ ବୋଲି କହିଲେ?